ଗମନାଗମନର ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ। କିନ୍ତୁ ଆଜି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ନାହିଁ ସବୁଦିନିଆ ରାସ୍ତା। ବର୍ଷା ହେଲେ ସାହିବାସୀଙ୍କ ବଢୁଛି ଦୁଃଖ, ଘରୁ ବାହାରିବା ହୋଇଉଠୁଛି ଅସମ୍ଭବ। ଏପରିକି ଘର ଦୁଆରେ ପାଣି ଲହଡ଼ି ମାରୁଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ସାହି ସାରା ଲୋକ ପାଣିରେ ପଶି ଯାତାୟାତ କରୁଛନ୍ତି। ପାଣି ଜମି ରହିବା ଦ୍ୱାରା କିଛି ଝାଟିମାଟି ଘର ମଧ୍ୟ ଦୁର୍ବଳ ହେବାରେ ଲାଗିଲାଣି। ଏହା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହି ପଞ୍ଚାୟତ ମଲ୍ଲିକାଦେଇପୁର ନମ୍ବରର ଦୃଶ୍ୟ। ସମସ୍ୟାକୁ ନେଇ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ଜଳବନ୍ଦୀରେ ଅତିଷ୍ଠ ଥିବା ପରିବାର ଆଗାମୀ ଦିନରେ ଏହାର ସମାଧାନ ନ ହେଲେ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ। ଭଦ୍ରକରୁ ଶେଖ ସାହିଦ କାଦିର, ଦି ରିପବ୍ଲିକ ଓଡ଼ିଶା 24।
ନିରଞ୍ଜନ ଦାସ।
ଗାଁ?
ମଲ୍ଲିକାଦେଇପୁର।
କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ହେଉଛି ଏଠି ଆଣ୍ଠୁଏ ଲେଖେ ପାଣି। କଂକ୍ରିଟ ରୋଡ଼ ଡାକୁଆ ପୋଖରୀରୁ ବଡ଼ଦାଣ୍ଡ ବୋଲି ଲେଖିଛନ୍ତି। ସେଟା ବଡ଼ଦାଣ୍ଡ ବୋଲିକି ମଲ୍ଲିକାଦେଇପୁର ମୌଜାରେ କୌଣସି ଦାଣ୍ଡ ନାହିଁ, ସେଟା ହେଉଛି ବଙ୍ଗଳା ଦାଣ୍ଡ। ଏ ରାସ୍ତା କଂକ୍ରିଟ ରାସ୍ତା ଡାକୁଆ ପୋଖରୀ ଛୁଇଁନି କି ବଡ଼ଦାଣ୍ଡକୁ, ବଙ୍ଗଳା ଦାଣ୍ଡକୁ ଛୁଇଁ ନାହିଁ। ଆଉ ୱାର୍ଡ଼ ମେମ୍ବର ଘର ଆରତି ବେହେରା ଘରକୁ ଲଗା ହେଇଛି ବୁଲେଇକି ନେଇକି। ତା ଛଡ଼ା ଡ୍ରେନ୍ ମୋଟେ ରଖିନାହାନ୍ତି କେଉଁଠି, ପାଣି ନାଳକୁ ବୁଜି ଦେଇଛନ୍ତି, ପାଣି ମୋଟେ ପାସ୍ ହେଉନି। ବର୍ତ୍ତମାନ ଆଣ୍ଠୁ ଆଣ୍ଠୁଏ ପାଣି, ଆମ 50ଟା ପରିବାରର ଘର ଏଇ ସାଥେ ଭାଙ୍ଗିଯିବା ଉପରେ।
ଆପଣ ଏ ବାବଦରେ କାହାକୁ ଜଣେଇଛନ୍ତି?
ବିଡ଼ିଓଙ୍କୁ ଲିଖିତ ଭାବେ ଜଣେଇଛି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହଁ ବୁଝିବା ବୁଝିବା ବୋଲିକି 11 4ରୁ ଆମେ ପିଟିସନ୍ ଦେଲୁଣି, ଏପର୍ଯ୍ୟନ୍ତ କିଛି ଶୁଣା ହେଉନି କି ଦେଖା ହେଉନି। ଡେଲି ଯାଉଛନ୍ତି ଏବାଟେ, ଆମେ 10 ଥର କହିଲୁଣି ଆସନ୍ତୁ, ଏ ଗାଁ ଭିତରେ ଟିକେ ପଶିକି ଦେଖନ୍ତୁ, ଆସୁନାହାନ୍ତି। ଆଉ ୱାର୍ଡ଼ ମେମ୍ବର ତାର ନାହିଁ ନଥିବା ଅବସ୍ଥାରେ ଦୌଡ଼ି ଆସିକି ଯାଇ ଅଯଥା ଝଗଡ଼ା ଲଗୁଛି ୱାର୍ଡ଼ ମେମ୍ବର।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶୀଘ୍ର ଏ ରାସ୍ତା କରାଯିବା ସହିତ ଆଗେ ଡ୍ରେନ୍ ଆଗେ କରିକି ପାଣି ନିଷ୍କାସନ।
ଗାଁ?
ମଲ୍ଲିକାଦେଇପୁର।
କ'ଣ ଅସୁବିଧା ଅଛି?
ଅସୁବିଧା ଆମ କାନ୍ଥ ପଡ଼ିଲାଣି, ଆମେ ତ ଚାଲି ବୁଲି ପାରୁନୁ, ଆମେ ତ ମଶା ଡାଁସର ଆମେ ଏଇ ତ ପାଣି ଏଇଠି ରହିକି ଜମିକି ଡ୍ରେନ୍ କରିକି ପାଣି ଜମିକି ଅବସ୍ଥା, ଡ୍ରେନ୍ ହେଇନି କଂକ୍ରିଟ କରିକି।
କାହିଁକି କାନ୍ଥ ପଡ଼ିଗଲା ଆପଣଙ୍କର?
ନ କରିକି ଡ୍ରେନ୍ ପାଣି ନାଳ ଉପରେ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ହଁ, ସବୁ ଜାଣିଛନ୍ତି, ସେ ବିଷୟରେ ବି ଆଲୋଚନା ହେଇଛି, ହେଲା ପରେ ଜାଣିବା ପରେ କିଛି କରିବା।
ଚାହୁଁଛନ୍ତି କ'ଣ?
କଣ ଚାହୁଁଛନ୍ତି? ଆମେ କେମିତି ସୁରକ୍ଷାରେ ରହିବୁ ସେଇଟା ଚାହୁଁଛୁ, ଆଉ କଣ। ଆସୁନାହାନ୍ତି କେହି ତ, ଆପଣ ତ ଫୋନ କରୁଛନ୍ତି, ସରପଞ୍ଚ ବି ଆସୁନି।
ମୁଁ ମଲ୍ଲିକାଦେଇପୁର ଗାଁରେ ରହୁଛି ଆଉ ନାୟକାଣ୍ଡି ପଞ୍ଚାୟତର ବାସିନ୍ଦା।
କ'ଣ ଅସୁବିଧା ଆପଣଙ୍କର?
ଆପଣ ଦେଖୁଛନ୍ତି ତ ନା କେମିତି ପାଣି ନିଷ୍କାସନ ହେଇପାରୁନି। ପାଣି ରହିବା ଦ୍ୱାରା ଆମ ଘର ଟାଣି ଆଣିଲାଣି ନା, ଆମ ଘର କାନ୍ଥ ପଡ଼ିଗଲାଣି, ଘର ଫାଟିକି ପୁରା ଆଁ କଲାଣି। ଆଉ ଏଇ ପାଣିଟା ଆମ ବାଡ଼ି ସହିତ ପାସ୍ କରୁଛି, ଆମ ବାଡ଼ି ଭିତରେ ପାସ୍ କରିବା ଅନୁଚିତ। ଏଟା ସରକାରୀ ନିୟମ କିଛି କାହିଁ କରୁନି? ଯୋଉ ପାଣିଟା ଏଟା ନିଷ୍କାସନ ବ୍ୟବସ୍ଥା କିଛି କରୁନାହାନ୍ତି କାହିଁ ସରକାର?
ଏଠି କେତେ ଘର ଏମିତି ଅସୁବିଧାରେ ଚଳୁଛନ୍ତି?
500-600 ପରିବାର ଅଛନ୍ତି।
କ'ଣ କହିବେ ଆପଣ?
50 ଜଣ ପରିବାର ଏଇଠି ଆମେ ହଇରାଣ ହଉଛୁ ବର୍ତ୍ତମାନ ପାଇଁ। ସେ ଟ୍ୟୁବୱେଲଟି ଭାଙ୍ଗିଲା ଯଦି ସେ ସାଇଡ୍ ଏଇ ପାଣି ଭିତରେ ପଶିକି ଏ ଟ୍ୟୁବୱେଲ ପର୍ଯ୍ୟନ୍ତ ପାଣି ପାଇ ଆସୁଛନ୍ତି। ଆମେ ଯଦି ପାଣି ମୁନ୍ଦେ ପାଇଁ ପିଇବା ଲାଗି ମୁଁ ଏଇ ପାଣି ଭିତରେ ପଶିକି ହିଁ ପାଣି ପାଇଁ ଯାଉଛୁ। ଯେକୌଣସି କାମ, ହାଟ ବଜାର ଯେକୌଣସି କାମ ଏଇ ପାଣି ଭିତରେ ପଶି ଯିବାଟା କଣ ନିୟମ?
କ'ଣ ଚାହୁଁଛନ୍ତି?
ଆମେ ପାଣିର ସୁବିଧା କରନ୍ତୁ, ଏଠି ରାସ୍ତା କରନ୍ତୁ।
ଏ ସମ୍ପର୍କରେ କାହାକୁ ଜଣାଇଛନ୍ତି ଆପଣ?
ସମସ୍ତଙ୍କୁ ଲିଖିତ ଭାବେ ଜଣା ହେଇଛି, ଆମେ ବି ଦସ୍ତଖତ ଦେଇଛୁ। ଆମେ ଆମର ପାଣିଟା ଜମିବା ଦ୍ୱାରା ଆମ ଘର ଟାଣି ଆଣୁଛୁ, ଆମ ଘର।
ଆମ ଘର ଉପର ମଲ୍ଲିକା ଦେବ।
କ'ଣ ଅସୁବିଧା ଅଛି?
ଏମିତି ଗୋଟେ ରାସ୍ତା କାମ କଲେ ଯେ ଆମେ ତ ପାଣି ଘେର ଭିତରେ, ବିଶେଷ କରିକି ଆମେ 2-3 ଘର ପୁରା ପାଣି ଘେର ଭିତରେ ରହିଛୁ। ବାହାରିଲା ବେଳକୁ ପାଣି ତ ପୁଣି ଗଡ଼ିଆ ଆଡ଼ି ପର୍ଯ୍ୟନ୍ତ ଯିବୁ ପାଣି। ଆଉ କହିଲା ପରେ ଯୋଉ ଦୁନିଆ ଝଗଡ଼ା ଝାଣ୍ଟି ଆଉ ଦୁନିଆ କଳି କଜିଆ ମାରପିଟ ଦୁନିଆ ବେପାର ଆରମ୍ଭ ହେଇଯାଉଛି।
ଏ ବାବଦରେ କାହାକୁ ଜଣେଇଲେଣି?
ଆମେ ବିଡିଓକୁ ଜଣେଇଲୁ, ସିଏ ବି କିଛି ଶୁଣୁନାହାନ୍ତି। ଆଉ ଗାଁକୁ ଯାହାକୁ ଡାକିଲୁ, ଗାଁରେ ବି ସୁଦ୍ଧା କେହି ଆସୁନାହାନ୍ତି। ଆଉ ତା ମାନେ ନା କଣ ତମେ?
କ'ଣ ଚାହୁଁଛନ୍ତି ଆପଣ?
ତାର ଗୋଟେ ନ୍ୟାୟ ଦରକାର ଆମକୁ। ରାସ୍ତାରେ ଆମେ ଫେରେ ଚାଲିବୁ ନା ଚାଲିବୁନୁ? ରାସ୍ତାରେ ଏମିତି ଖାଲି 2 ଦିନ 3 ଦିନ ଗଲା ବେଳକୁ ଆମ ମୋ ଗୋଡ଼ ତ ପାଣିର ପୁରା ଫୁଟୁକା ବାହାରି ପଡ଼ିଲାଣି, ମା ହେଇଗଲାଣି। ମୁଁ ଫେରେ କେମିତି କଣ କରିବି?
ଆମେ ଆଗରୁ ଏ ବାବଦରେ ପ୍ରସ୍ତାବ ଲେଖିକି ଗୋଟେ ରାସ୍ତା ଦେବା, ଲୋକ ଯାହାର ପର୍ସନାଲ ଜାଗା ଅଛି ସେମାନେ ଛାଡ଼ିବାକୁ ନାରାଜ। ଆମ ପ୍ରଶାସନ ତରଫରୁ କେତେ କାହାକୁ କହିକି ବି ଆମେ ତାଙ୍କ ଜାଗାକୁ ଛାଡ଼ିବେ ଭଲ ମନ୍ଦ, ସେମାନେ ତାଙ୍କ ଭିତରେ ମ୍ୟୁଚୁଆଲ ହେଇକି ଜାଗା ମାଡ଼ି ବସିଛନ୍ତି। କାରଣ ଆମେ ଯେଉଁଠି ଡ୍ରେନେଜ ସିଷ୍ଟମ କରିବୁ ସେ ଲୋକ କହିବେ ମୋ ଜାଗା। ତେଣୁ ଲୋକମାନଙ୍କର ଏଇଭଳି ଅଭିଯୋଗ।
ଆପଣ ପାଇପ୍ ପକେଇକି ପାଣିଟା ନିଷ୍କାସନ କରିପାରିଥାନ୍ତେ।
ଆଗରୁ ଡ୍ରେନେଜ ଗୋଟେ ଥିଲା, ସେଟା ନିଜେ ଜାଣି ଶୁଣିକି ପୋତି ପୋତି ପକେଇଛନ୍ତି, କିନ୍ତୁ ସେଇ ଲାଇନ୍ରେ ଗୋଟେ ଡ୍ରେନ୍ ଥିଲା।
ଦେଖିବାକୁ ମିଳୁଛି ଟ୍ୟୁବୱେଲ ପାଣି ରାସ୍ତା ଉପରେ ପାସ୍ କରୁଛି, କିନ୍ତୁ ଆପଣ ସେଠି କିଛି କରୁନାହାନ୍ତି।
ସେଇ ବ୍ୟବସ୍ଥା ଆମେ ଡ୍ରେନ୍ ବ୍ୟବସ୍ଥା ଆଗାମୀ ଦିନରେ କରିବୁ।
ଟ୍ୟୁବୱେଲ ପାଣି ରାସ୍ତା ଉପରେ ପାସ୍ କରୁଛି, କିନ୍ତୁ ଆପଣ ସେଠି ଗୋଟେ ଚାହିଁଲେ ପାଇପ୍ ପକେଇ ପାରିଥାନ୍ତେ।
ପାଇପ୍ ଲୋକମାନଙ୍କର ପୁଣି ଆବଶ୍ୟକ ନାହିଁ କହିନାହାନ୍ତି, କହିଥିଲେ ବି ଆମେ ଆଗେଇଥାନ୍ତୁ। କାରଣ ଯେଉଁ ୱାର୍ଡ଼ ମେମ୍ବର ପ୍ରସ୍ତାବ ଅନୁଯାୟୀ ଯଦି କୁହନ୍ତେ ଆମର ଏଠି ପାଣି ନିଷ୍କାସନ ପାଇଁ ଟିକେ ସୁବିଧା କରାଯାଉ, ନିଶ୍ଚୟ ପଦକ୍ଷେପ ନିଆଯିବ।